ମୋ ହାତରେ ହାତ ରଖନ୍ତୁ, ମୋ ଅପାକୁ ସବୁବେଳେ ଏମିତି ଖୁସି ରଖିବେ, ଭଲ ରଖିବେ, ସାରା ଜୀବନ ଗୋଟେ ଛାଇ ପରିକା ରହିବେ।
ଦେଖ, ପୁରା ମାନେ ପୁରା ଗଣମାଧ୍ୟମରେ ଏଇଟା ପ୍ରମିସ୍ କରିବାକୁ ପଡ଼ିବ, ସୋ ବି କେୟାରଫୁଲ୍।
ମାନେ ହାତ ଯୋଉ ରହିଲା, ରହିଛି ରହିବି ତୋରି ପାଇଁ।
ରୂପା ବଗିଚାରେ ତମେ ସୁନାର ଫୁଲ। ଭାଇ ଭଲ ଗୀତ ବି ଗାଆନ୍ତି। ବାହାଘର ପୂର୍ବରୁ ରାତି ସାରା ମୋତେ ଗୀତ ହିଁ ଶୁଣାଉଥିଲେ ଫୋନରେ।
ଆଚ୍ଛା।
ନୂଆ ହିରୋ ଦେଖିକରି ହସି ଦେ ତୁ ମୁଲ କରି ଆମକୁ ହେଲେ ଦେଖତେ ବଲେ ଘରେ ଚମେଲି ହାୟ ରେ ଏ ଚମେଲି ହାୟ ହାୟ ହାୟ।
ନୂଆ ହିରୋ ଦେଖି କରି ହସି ଦେ ତୁ ମୁଲ କରି।
ଇଏ ବିଲକୁଲ ବି ତାଙ୍କର ବହୁତ ପ୍ଲସ୍ ପଏଣ୍ଟ ହେଉଛି, ସେ ଟୋଟାଲି ଡାଉଟ୍ କରନ୍ତିନି, ଟୋଟାଲି ମୋର
ଆକ୍ଟିଂ।
ମାନେ ସ୍ୱାମୀ ହବ ତ ଏମିତି।
ହଁ, ପ୍ରଫେସନ୍ ଇଣ୍ଟରଫାଇ କରନ୍ତିନି। ମୋତେ ତାଙ୍କୁ କିଛି କହିବାକୁ ପଡ଼େନି କି ମୁଁ ଯେହେତୁ ତାଙ୍କ ନେଚରଟା ବୁଝି ନେଇଛି, ମୁଁ ତାଙ୍କର ପରମିସନ୍ ବି ନେବାକୁ ପଡ଼େନି। ଆଉ ସେ totally zero interference my profession.
Hello ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ପାଖରେ ଅଛନ୍ତି ଓଲିଉଡର ନୃତ୍ୟ ରାଣୀ ବିଦୁସ୍ମିତା ଆପା ଏବଂ ତାଙ୍କର ଏକମାତ୍ର ସ୍ୱାମୀ ଅଛନ୍ତି। ଆସନ୍ତୁ ଆସନ୍ତୁ, ଆମେ କଥାବାର୍ତ୍ତା କରିବା।
ଏକମାତ୍ର।
ଆପା ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବହୁତ ବଢ଼ିଆ। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନମସ୍କାର। ପ୍ରଭୁ ଜଗନ୍ନାଥ ମୋ ଓଡ଼ିଶାବାସୀଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଏତିକି ହିଁ ଆଶା କରେ, ସବୁବେଳେ ପ୍ରାର୍ଥନା ବି କରେ, ଆଉ ଆମକୁ ବି ଭଲ ପାଇବା ଦିଅନ୍ତୁ।
ବାह। ଆଚ୍ଛା ଭାଇ, ଗୋଟେ ଗୀତ ଗାଉଛି, ଆଖି ସେ କି ଆଖି, ଆଖି ସେ କି ଆଖି, ମାନେ ଏଇ ଯୋଉ ଦୁଇ ନୟନ, ମାନେ ଅପାଙ୍କର ଆଖିକୁ ଦେଖି ପୁରା ପ୍ରେମ କରିଥିଲେ?
प्यार किया नहीं जाता है, हो जाता है।
ପ୍ୟାର କିଆ ତୋ ଡରନା କ୍ୟା ତୁ ପ୍ୟାର କିଆ ତୋ ଡରନା।
नहीं, डरना तो बिल्कुल नहीं होता है, वो तो हम सीखे नहीं है। ଡରିବା ତ ସେଟା ଅଲଗା କଥା। ବିଲକୁଲ ଡରିବାର କ'ଣ ଅଛି? କୋଉ କଥା ପାଇଁ ଡରିବା? ଆଉ ଯୋଉଟା ପ୍ୟାର କେମିତି ହେଲା ସେଟା ତ ହେଇଯାଏ, ସେଟା କହିବେନି ଆକ୍ଚୁଆଲି କେମିତି ହୁଏ, ସେଟା ବୋଧେ କେହି ବି କହିପାରିବେନି।
ଆଜ୍ଞା। ଆଚ୍ଛା ଭାଇ, କେତେ ଖୁସି ମାନେ ଆପଣଙ୍କର ସ୍ତ୍ରୀଙ୍କୁ ନେଇକି କେତେ ଖୁସି, କେତେ ଗର୍ବ ଲାଗେ ଜଣେ ଗୋଟେ ଭଲ ଅଭିନେତ୍ରୀ ଏବଂ ଭଲ ସ୍ତ୍ରୀ, ଭଲ ଗୃହିଣୀ, ଭଲ ମା?
ନିଶ୍ଚିନ୍ତ ଭାବରେ ଖୁସି ଲାଗିବ। ଦୁନିଆରେ ଯେକୌଣସି ବ୍ୟକ୍ତି ଯଦି ମାନେ ପୁଅ ଝିଅ ୱାଇଫ୍ ସମସ୍ତେ ଯଦି ଖୁସିରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ରହିବା, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ହ୍ୟାପି ଫ୍ୟାମିଲି ପାଇଁ ତ ମାନେ ନିହାତି ଜରୁରୀ ଅଛି ଏଇ ଜିନିଷଟା।
ଆଚ୍ଛା ଅପା, କେମିତି ଚାଲିଛି ଆପଣଙ୍କର ଜୀବନ ଶୈଳୀ? ପୁରା ସୁଟିଂ ସେଟ୍ରେ ପୁରା ଟାଇମ୍ ଦେଉଛନ୍ତି, ଘରେ କେମିତି ଟାଇମ୍ ଦେଉଛନ୍ତି, ଝିଅର ମାନେ କେମିତି କେୟାର ନେଉଛନ୍ତି? ଆଉ ମୁଁ ତ ଦେଖିଛି ପ୍ରାୟ ସୁଟିଂ ସେଟ୍ରେ ଆପଣ ନିଜେ କାର୍ ଡ୍ରାଇଭ୍ କରିକି ଆସୁଛନ୍ତି, ଡର ନାହିଁ, ଭୟ ନାହିଁ, ଭାଇ ବଲାଙ୍ଗୀରରେ, କିନ୍ତୁ ଆପଣ ନିଜେ ଗୋଟେ ଦାୟିତ୍ୱ ନେଇକି ମାନେ କର୍ମକ୍ଷେତ୍ରରେ ପୁରା ଆଗେଇ ଆସୁଛନ୍ତି।
ଡର ରଖିଲେ କେବେ ଆଗକୁ ବାହାରି ହେବନି। ଆଜିକା ଡେଟ୍ରେ କୌଣସି ଝିଅ ପଛରେ ନାହାନ୍ତି। ସେକେଣ୍ଡ କଥା ହେଉଛି, ସବୁବେଳେ ବିଜି ରହିବା ବି ବହୁତ ଭଲ କଥା। ବିଜି ରହିଲେ କୌଣସି ଖରାପ ଚିନ୍ତା ମୁଣ୍ଡରେ ପଶେନି। ଆଉ ମୁଁ ସବୁବେଳେ ମାନେ ପ୍ରାୟ ଟାଇମ୍ ବିଜି ରହୁଛି, ମୋତେ ଖୁସି ବି ଲାଗୁଛି। ଆଣ୍ଡ ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ଅଭିନୟ କ୍ଷେତ୍ରରେ ମଧ୍ୟ ଏବେ ପର୍ଯ୍ୟନ୍ତ ମୁଁ ସେତିକି ସକ୍ରିୟ ବି ଅଛି। କାମ କଲେ, ଯେମିତି କହିଲି ନା, ସବୁବେଳେ ବିଜି ରହିଲେ ଭଲ କଥା। ଭଗବାନଙ୍କ ଆଶୀର୍ବାଦ ଯଦି ଥାଏ ତାହେଲେ କାମ ମିଳେ। ମୋତେ ଗୋଟେ ପରେ ଗୋଟେ କାମ ମିଳି ଚାଲିଛି।
ବାह।
ତ ଓଡ଼ିଶାବାସୀଙ୍କ ଆଶୀର୍ବାଦ ବି ସେତିକି ଅଛି ଆଣ୍ଡ ମୋ ପରିବାରର ସାଥ ମଧ୍ୟ ସେତିକି ଅଛି। ପରିବାର ସାଥ ନଥିଲେ ବି ମୁଁ ସେତିକି ମ୍ୟାନେଜମେଣ୍ଟ କରିପାରନ୍ତିନି। ଆଉ କଷ୍ଟ ତ ହେଉଛି, ବେଳେବେଳେ କଷ୍ଟରେ କାନ୍ଦି ବି ପକାଏ। ଘରେ ଆସିକି ଥକିଯାଏ ଯେତେବେଳେ, ଗୋଡ଼ ହାତ ବିନ୍ଧା ହୁଏ, ଚିଡ଼ିଯାଏ, ରାଗିଯାଏ।
ଆହା।
ଆଉ କିଛି ସମୟ ନିଜକୁ ସବୁଠୁ କୁଲ୍ କରେ କି ନାଇଁ, ମୋତେ ଯଦି ମୁଁ କାମ କରିବାକୁ ଚାହୁଁଛି ତାହେଲେ ମୁଁ ଥକି ଯାଉଛି କାହିଁକି? ମୋତେ ଆହୁରି ଏନର୍ଜି କ୍ରିଏଟ୍ କରିବାର ଅଛି। ତ ସେଟ୍ରେ ବି ସେମିତି ପିଲା ସବୁ ଯେଉଁ ସାନ ଛୁଆମାନେ ଥାଆନ୍ତି ଜୁନିୟର ମୋ ଠାରୁ, ସେମାନଙ୍କୁ ବହୁତ ଇନ୍ସପାୟାର କରିବାକୁ ଚେଷ୍ଟା କରେ ଯେ ରାତି ହୋଲ୍ ନାଇଟ୍ ସୁଟିଂ ଥିବ, ସେମାନେ କିଏ କୁକୁଡ଼ା ଭଳିଆ ପଡ଼ିଯାଆନ୍ତି, କିଏ ଡଲ୍ ହେଇଯାଆନ୍ତି।
ବାପରେ।
ତ ମୁଁ କେବେ ବି ଡଲ୍ ହେଇକି ବସେନି, କାରଣ ମୋ ପାଇଁ ମୋ ଫ୍ରେମ୍, ମୋ କ୍ୟାମେରା ହେଉଛି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଫେସ୍ଟା ଡଲ୍ ହେଇଗଲେ କ୍ୟାମେରା ସାମ୍ନାରେ ଭଲ ଲାଗେନି।
ଆଜ୍ଞା।
ତ ସେଥିପାଇଁ ମୁଁ କେବେ ବି ଶୁଏନି। ମେକଅପ୍ ନେଲେ ମୁଁ ଶୁଏନି।
ଆଜ୍ଞା।
ହଁ, ବହୁତ କଷ୍ଟ ହେଉଥିବ, ଯଦି କ'ଣ ରାତି ଅନିଦ୍ରା ହେଇଥିବ, ପ୍ରୋଗ୍ରାମ୍ ବଗେରା ଥିବ, ଦେନ୍ ମୁଁ ଟିକେ ରେଷ୍ଟ ନେଇଯାଏ। ଅଦରୱାଇଜ୍ କାମରେ ରହିବାକୁ ସବୁବେଳେ ପସନ୍ଦ ମୋତେ। କାମ ଯଦି କମିଯିବ, ମୁଁ ହୁଏତ ବୁଢ଼ୀ ହେଇଯିବି ଆଉ ମୋ ରୋଗ ହେଇଯିବ ମୋତେ।
ନା ନା। ଆଚ୍ଛା ଭାଇ, ଆପଣ କେତେ ମିସ୍ କରନ୍ତି ଯେତେବେଳେ ଆପଣଙ୍କର ଏକମାତ୍ର ଧର୍ମ ପତ୍ନୀ ବା ସ୍ତ୍ରୀ ଯେତେବେଳେ ସୁଟିଂ ସେଟ୍ରେ ରହିଥାନ୍ତି, ଆପଣ ଏପଟେ ପଲିଟିକ୍ସରେ ଯେଉଁ ଟାଇମ୍ ସ୍ପେଣ୍ଡ କରନ୍ତି, ତ କେତେ ମିସ୍ କରନ୍ତି ଆଉ କେମିତି ମାନେ ପୁରା ମନେ ପକାନ୍ତି ଆପଣଙ୍କର ପତ୍ନୀଙ୍କୁ?
ଯଦିଓ ଆମେ ଦୁଇ ଜଣ ମାନେ ଅଲଗା ରହୁଛୁ ବହୁତ, ଯେହେତୁ ମୋର ଗୋଟେ ପ୍ରଫେସନ୍ ପୁରା ଓଲଟା।
ମାନେ ନଈ ସେପାରି କର୍ଣ୍ଣଗରି।
ହଁ, ମୋର ଗୋଟେ ପ୍ରଫେସନ୍ ପୁରା ଓଲଟା, ଏ ତାଙ୍କର ପୁରା ଓଲଟା। ଷ୍ଟିଲ୍ ଆମେ ଡେଲି ଟଚ୍ରେ, ଡେଲି ପ୍ରାୟ ରାତିରେ ମଷ୍ଟ କଥା ହେବୁ, ଝିଅ ବାବଦରେ କଥା ହେବୁ, ସୁଟିଂ ବାବଦରେ ସେ କୁହନ୍ତି, ମୁଁ ମୋର ଯାହା କଥା ହେବାର ମାନେ ବ୍ୟକ୍ତିଗତ କଥା କିଛି ହେବାର ଥିବ।
ମାନେ କେମିତି ମାନେ କଥା ହୁଅନ୍ତି ଅପା, ହଇୟ କୋଉଠି?
ସେଟାକୁ ସେମିତି ରଖିଦିଅନ୍ତୁ, ସେଟା ଦୁଇ ଜଣଙ୍କର ଭିତର କଥାକୁ ଭିତରେ ରଖିଦେଇଥାନ୍ତୁ, ସେଟାକୁ କାହିଁକି ବାହାରକୁ ଆଣିବା। ଆଉ ନିଶ୍ଚିନ୍ତ ଭାବରେ ମିସ୍ ତ କରିବାକୁ ହୁଏ, କିନ୍ତୁ ଜୀବନରେ କିଛି କରିବାକୁ ହେଲେ ତ କିଛି ହରେଇବାକୁ ବି ପଡ଼େ।
ହରେଇବାକୁ ପଡ଼ିବ।
ଆଉ ଝିଅ ବି ଡେଲି ପ୍ରାୟ କଥା ହୁଏ ତାଙ୍କର ସାଙ୍ଗେ, କଥା ହେବି, ମଷ୍ଟ କଥା ହେବୁ ରାତିରେ ଅଧଘଣ୍ଟା ପାଖାପାଖି, 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଡେଲି ମଷ୍ଟ କଥା ହେବୁ। ଧରିକି ଯଦି ଅଧିକ ମାନେ କଥା ହେବାର ଥିବ ନା କିଛି ଦେଖେଇବାର ଥିବ, ଭିଡ଼ିଓ କଲ୍ରେ ହୁଏ, ଏସବୁ ଚାଲେ ଆଉ। ହଁ।
ଆଚ୍ଛା ଅପା, କିଛି ଗୀତ ହେଇଯାଉ, ମାନେ ଆପଣଙ୍କର ପ୍ରିୟ ଗୀତ, ସେ ଯେଉଁ ଆଲବମ୍ ସମୟର, ଚମେଲି ହାୟ ହାୟ ହେ ଚମେଲି ହାୟ ହାୟ ହାୟ, ନୂଆ ଗୋରି
ନୂଆ ହିରୋ ଦେଖି କରି ହସି ଦେ ତୁ ମୁଲ କରି ଆମକୁ ହେଲେ ଦେଖତେ ବଲେ ଘରେ ଚମେଲି ହାୟ ରେ ଏ ଚମେଲି ହାୟ ହାୟ ହାୟ।
ନୂଆ ହିରୋ ଦେଖି କରି ହସି ଦେ ତୁ ମୁଲ କରି
Thank you so much, Shriram.
Welcome, welcome. ଆଚ୍ଛା ଭାଇ, ଏଇସବୁ ଗୀତ ଯେତେବେଳେ ଆପଣଙ୍କ କାନରେ ମାନେ ଶୁଭେ, କେତେ ପୁରା ଝୁମ୍ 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 ପୁରା ଲାଗେ ପୁରା ଆପଣଙ୍କୁ ପୁରା?
ମୁଁ ତ ଦେଖିଛି, ମୁଁ ବହୁତଟେ ଯଦିଓ ଦେଖେନି ଇଏ ତାଙ୍କର ଯେଉଁଟା ଆଲବମ୍, ମାନେ ମୁଁ ସେଥିରେ ବି କହେ ଏଇଟା ଭଲ ତୁମେ କରିଛ, ଏଇ ଜାଗାରେ ଏମିତି କରିଥାନ୍ତ ଆଉ ଟିକେ ବେଟର୍ ହେଇଥାନ୍ତା। ମୁଁ ଦେଖେ, ମୁଁ କହିଲି ନା କି ମୁଁ ତାଙ୍କର ବଡ଼ ଫ୍ୟାନ୍ ବି, କ୍ରିଟିକ୍ ବି, କିନ୍ତୁ ମୁଁ ବହୁତ ଜାଗାରେ କହେ ଏଇଟା ଟିକେ ଭଲ ହେଲାନି, ଏଇ ଜାଗାରେ ଏମିତି କରିଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା।
ଆଚ୍ଛା।
ତ ସେ ସେଇ ହିସାବରେ ବି କହିବେ, ହଁ, ନେକ୍ସଟ ଟାଇମ୍ରେ ଏଇଟାକୁ ଆଉ ଟିକେ ଚେଞ୍ଜ କରି କରିବା। ଆଉ ତାଙ୍କର ଗୀତ ପ୍ରାୟ ମୁଁ ଦେଖିଛି। ସିରିଏଲଟା ବେଶୀ ଦେଖିପାରୁନି, ମଝି ମଝିରେ ଦେଖେ। ଯେଉଁଦିନ କହିବି ଯେ ଏଇ ସିରିଏଲ ଆଜି ଗୋଟେ ଭଲ ସିକ୍ୱେନ୍ସ ଅଛି, ଦେଖିବ ଆଜି ଭଲ ଲାଗିବ, ମୁଁ ଦେଖେ ସେଦିନ, ମାନେ ରାତିରେ ଆସିଲେ ଘରକୁ ଦେଖେ ସେଟା।
ଆଚ୍ଛା ଭାଇ, ଆପଣଙ୍କୁ କେବେ ଈର୍ଷା ଲାଗେ କି, ଧର ଅପାଙ୍କ ସହିତ ଧର ଆଉ କେଉଁ ହିରୋ ଡ୍ୟାନ୍ସ କରୁଥିବେ, ଅପାଙ୍କ ହାତ ଧରୁଥିବେ, କେବେ ଈର୍ଷା ହୁଏ, କେବେ ଜେଲସ୍ ଫିଲ୍ କରିଛନ୍ତି?
ନା, not at all, ବିଲକୁଲ ନୁହଁ। ଏଟା ଆକ୍ଟିଂ।
ଇଏ ବିଲକୁଲ ବି ତାଙ୍କର ବହୁତ ପ୍ଲସ୍ ପଏଣ୍ଟ ହେଉଛି, ସେ ଟୋଟାଲି ଡାଉଟ୍ କରନ୍ତିନି, ଟୋଟାଲି ମୋର
ମାନେ ସ୍ୱାମୀ ହବ ତ ଏମିତି।
ହଁ, ପ୍ରଫେସନ୍ ଇଣ୍ଟରଫାଇ କରନ୍ତିନି। ମୋତେ ତାଙ୍କୁ କିଛି କହିବାକୁ ପଡ଼େନି କି ମୁଁ ଯେହେତୁ ତାଙ୍କ ନେଚରଟା ବୁଝି ନେଇଛି, ମୁଁ ତାଙ୍କର ପରମିସନ୍ ବି ନେବାକୁ ପଡ଼େନି। ଆଉ ସେ totally zero interference my profession, and କିଛି ସେ ଭାବନ୍ତି ଯେ ହଁ, ତ ଡିସିସନ୍ଟା ତୁମେ ଠିକ୍ସେ ନେଇପାରିବ, ମାନେ ତମେ ଯେହେତୁ ଏ ଲାଇନ୍ରେ ବହୁତ ଦିନ ହେବ ଅଛ, ତମଠୁ ଉପରେ ଆଉ ଡିସିସନ୍ କିଏ ନେଇପାରିବେନି।
ବା। ହଁ।
ତେଣୁ ସେ କିଛି ବି ଜେଲସ୍ ବି ହୁଅନ୍ତିନି and he is a very broad mentality. ସେ ମାନେ ଆମେ ଯଦି ବଲିଉଡ଼ କଥା କହୁଛେ, ସେ ହଲିଉଡ଼ କଥା କୁହନ୍ତି।
ବାପରେ।
ତ ସେଇଥିପାଇଁ ମୁଁ ତାଙ୍କ ସାମ୍ନାରେ କାଫି ବିନ୍ଦାସ ବି ଥାଏ। ମୁଁ ବିନ୍ଦାସ ଦେଖିକି ଆମ ଇଣ୍ଡଷ୍ଟ୍ରି ବହୁତ ଚର୍ଚ୍ଚା ବି କରେ, ବିଦୁସ୍ମିତା ଭଳିଆ ସ୍ୱାମୀ ପାଇବା ଉଚିତ।
ବା।
ତ ସମସ୍ତେ ବହୁତ ଜଣ କହନ୍ତି ବିଦୁ ଭଳିଆ ଆମକୁ ଗୋଟେ ସ୍ୱାମୀ ମିଳୁ।
ତାହେଲେ ଭାଇଙ୍କ ପାଇଁ ଗୋଟେ ଗୀତ ହେଇଯାଉ।
ଭାଇ ମୋ ପାଇଁ ଗାଇବେ ସିନା,
ଅଦାଏ ବି ହେ।
ଭାଇ ଭଲ ଗୀତ ବି ଗାଆନ୍ତି। ବାହାଘର ପୂର୍ବରୁ ରାତି ସାରା ମୋତେ ଗୀତ ହିଁ ଶୁଣାଉଥିଲେ ଫୋନରେ।
ଆଚ୍ଛା, ତାହେଲେ ହେଇଯାଉ, ତାହେଲେ ହେଇଯାଉ। ସାରା ଓଡ଼ିଶାବାସୀ ଭାଇ ଦେଖୁଛନ୍ତି।
ମୁଁ ସେସବୁ ଗୀତ ଭୁଲିଗଲିଣି।
ଭାଇ ଫୋନରେ ହିଁ ଶୁଣାନ୍ତି ମୋତେ ଫୋନରେ।
ଭାଇ ଫୋନରେ। ତାହେଲେ ଆପଣ ତାହେଲେ ଗୀତ ଗାଆନ୍ତୁ, ଭାଇ ଟିକେ ଲାଜେ, ମାନେ ଲାଜ କରୁଛନ୍ତି ଟିକେ।
ଆଉ ନା, ମୋ ଗୀତ ଗାଇବା ଜମା ବି ପେସେନ୍ସରେ ନାହିଁ।
ଗୋଟେ ଲାଇନ୍ କି ଦି ଲାଇନ୍ ଭାଇଙ୍କ ପାଇଁ, ସେଇଟା ଆମେ ଯିବା।
ଆମେ ଛୁଆମାନେ ବହୁତ ଡ୍ୟାନ୍ସ କରିବାକୁ ୱେଟ୍ କରିଛନ୍ତି।
ଗୋଟେ ଲାଇନ୍ ଟିକେ ହେଇଯାଉ, ଗୋଟେ ଲାଇନ୍ ଟିକେ ହେଇଯାଉ।
ତ ତାଙ୍କ ପାଇଁ ତାଙ୍କ ପାଇଁ ତ ମୋ ଜୀବନଟା ପୁରା।
ହଁ, ଭାଇଙ୍କ ପାଇଁ।
ଆଉ ଗୀତ ଗାଇବି କ'ଣ?
ହଁ, ଯେକୌଣସି ଗୋଟେ ଗୀତ ଗୋଟେ ହେଇଯାଉ।
ତୁ ଗୀତ ତୁ ଗାଇଦେ, ତୁ ଭଲ ଗୀତ ଗାଉ, ଡେଡିକେଟ୍ କରିଦେ ଭଉଣୀ ଭେଣେଇକୁ।
ମୁଁ ତ ଗାଇବି ନା, ମୁଁ ଡେଡିକେଟ୍ କରିଦେବି, କିନ୍ତୁ ଆପଣଙ୍କ ଯୋଉ ସ୍ୱର ବହୁତ ଭଲ ଲାଗେ।
ମୋର ଟୋଟାଲି ଗୀତ ମନେ ହିଁ ପଡ଼ୁନି ମୋର।
ଯେକୌଣସି ଗୀତ ହଉ।
କିଛି ବି ନାହିଁ, ଭଲ ଲାଗନ୍ତି।
ରୂପା ବଗିଚାରେ।
ଚାରେ ତୁ ସୁନାର ଫୁଲ ତୋଳି ନବ କି ତତେ ଦେଇ ତୋ ମୂଲ, ଗଢ଼ିଦବ କି ତତେ, ଗଢ଼ିଦବ କି ତତେ ମୋତି ମହଲ, ରୂପା ବଗିଚାରେ ତମେ ସୁନାର ଫୁଲ।
ବାह। ଆଚ୍ଛା ଅପା, ଆପଣ ବହୁତ ବଢ଼ିଆ ରୋଷେଇ କରନ୍ତି, ସେ କଙ୍କଡ଼ା ଝୋଳ ହଉ, ସେ ଚିଙ୍ଗୁଡ଼ି ଝୋଳ ହଉ, ସେ ଚିକେନ କଷା ହଉ, ତ ଭାଇନାଙ୍କୁ ଆପଣ କ'ଣ ଖୁଆଇଛନ୍ତି ଆପଣ ଭାଇନାଙ୍କୁ?
ରୋଷେଇଟା ଆକ୍ଚୁଆଲି ଗୋଟେ ପ୍ୟାସନ୍। ନାଇଁ, ସେ ତ ନନଭେଜ୍ ଖାଆନ୍ତିନି।
ଭେଜ୍ ଖାଆନ୍ତି।
ମୁଁ ତାଙ୍କ ଘରର ଖାଇବା, ପଶ୍ଚିମ ଓଡ଼ିଶାର ଖାଇବା, ଆମ କୋଷ୍ଟାଲ ବେଲ୍ଟର ଖାଇବା ଭିତରେ ବହୁତ ଫରକ ଅଛି। ତାଙ୍କର ଘରର ମେନ୍ ଡିସ୍ ହେଉଛି ଆମ୍ବିଳ, ଆଉ ମୁଁ ଆମ୍ବିଳ ଭଲ ଭାବେ ଶିଖି ସାରିଛି।
ଆମ୍ବିଳ।
ଆଣ୍ଡ ମୁଁ ସେଇଟା ଆଙ୍କଠୁ ମୋତେ ପଚାରିବା ଦରକାର ନାହିଁ। ଶାଶୁଙ୍କ ଟ୍ୟାଗ୍ ଯେଉଁଠି ବାଜିଛି କି ନାଇଁ ଏଇଟା ଭଲ ରୋଷେଇ କରୁଛି, ମାନେ ମୁଁ ଭଲ ରୋଷେଇଆ। ତ ମୋ ଶାଶୁ ମୋତେ କହିଛନ୍ତି ଯେ ତୁ ଆମ୍ବିଳ ଭଲ ରୋଷେଇ କରୁଛୁ। ତ ଘରେ ହିଁ ଶିଖିଛି ମୋ ଯାଆ ମାନଙ୍କ ଠାରୁ, ଶାଶୁଙ୍କ ଠାରୁ। ମୋ ଶାଶୁ ହିଁ ଭଲ ରୋଷେଇ କରନ୍ତି। ଆଉ ଶାଗ ଯଦି ମୋର ଖାଇବାର ଥିବ, ସେଠି ଗଲେ ମୋ ଶାଶୁଙ୍କ ହାତରୁ ହିଁ ଖାଇବାକୁ ଚାହେଁ।
ବାह।
ମା ଟିକେ ମୁଁ କାଟି କୁଟି ଦେଉଛି ପଛେ, ତୁମେ ଟିକେ ଭାଜିଦେବ କିନ୍ତୁ।
ଆଚ୍ଛା ଭାଇ, ଆପଣ କ'ଣ ଖାଇଛନ୍ତି, ମାନେ କୋଉ ଖାଦ୍ୟ ବେଶୀ ଫେଭରେଟ୍?
ମାନେ କୁହନ୍ତି, ଫରମାଇଶ କୁହନ୍ତି, ଆରେ ଟିକେ ଏଇଟା କରିଦେଲ, ସେଟା କରିଦେଲ, ମୁଁ ଖାଇକି ଜଲ୍ଦି ବାହାରିବି?
ନା, ସେମିତି ନା। ମୁଁ କହେ ମଝି ମଝିରେ, ଆଜି କ'ଣ ଖାଇବେ? ବାର ସବୁଦିନ ପଚାରନ୍ତି ଯେ ଯେଉଁଟା ଇଚ୍ଛା ତୁମେ କରିଦିଅ କହିବି। ଇଏ ମିକ୍ସ ଭେଜ୍ ଭଲ କରନ୍ତି, ସେଟା ଟିକେ ମାନେ ରୁଟିରେ ଛତୁ।
ଛତୁ ପିଠଉ। ଛତୁ ପିଠଉ ବନାଏ ତାଙ୍କ ପାଇଁ। ଆଉ ମୁଁ ସବୁବେଳେ ପଚାରେ, କିନ୍ତୁ ହୁଏତ ଯେକୌଣସି ସ୍ତ୍ରୀ ଯଦି ସ୍ୱାମୀକୁ ଭଲ ଭାବରେ ବୁଝିଥିବ, ତାଙ୍କୁ ଖାଇବାର ପଚାରିବା ଉଚିତ ନୁହଁ। ନିଜେ ତାଙ୍କୁ କ'ଣ ଖାଇବାକୁ ଯଦି ମୁଁ ଯାହା ବି ପ୍ୟାର ସେ ଦେବି, ତାଙ୍କୁ ଭଲ ଲାଗିବ।
ବାह। ଆଚ୍ଛା ଭାଇ, ଝିଅକୁ ନେଇକି ଆପଣ କେତେ ସ୍ୱପ୍ନ ଦେଖିଛନ୍ତି?
ନିଶ୍ଚିତ ଭାବରେ ସମସ୍ତେ
ଗୋଟେ ଭଲ ଅଭିନେତ୍ରୀ ହବ ନା ବାପା ଭଳିଆ ଗୋଟେ ଭଲ ପଲିଟିସିଆନ କିମ୍ବା
ନା, କ'ଣ ହେବ ସେଟା ତ ଆମେ ଡିସାଇଡ଼୍ କରିପାରିବୁନି। ତାକୁ ଯେଉଁଟା ଠିକ୍ ଲାଗିବ, ଯେଉଁଥିରେ ସେ ଖୁସି ପାଇବ, ତାକୁ କଲା। ଆମେ ଯେଉଁ ଜିନିଷ ବି କଲେ, ଯେଉଁଥିରେ ଆମେ ଖୁସି ପାଇବା, ସେଇ ଜିନିଷ କରିବା କଥା। ଜବରଦସ୍ତି ମୁଁ କହିବି, ତାର ଇଚ୍ଛା ନଥିବ ଇଞ୍ଜିନିୟରିଂ କର, ତା ଇଚ୍ଛା ନଥିବ, ତାକୁ ଇଚ୍ଛା ଥିବ ମେଡ଼ିକାଲ କରିବାର, ତାକୁ ଇଚ୍ଛା ଥିବ ପେଣ୍ଟର ବନିବାର, ତାକୁ ଇଚ୍ଛା ଥିବ ଡାନ୍ସର ବନିବା, ମାନେ the choice should be her. ଏଇଟା ମୋର ଏକଦମ ମାନେ କ୍ଲିଅର ମୋର ଥିଙ୍କିଂ କି ତାକୁ ଯେଉଁଟା ଭଲ ଲାଗିବ ସେ ସେଟା କରିବ।
ବହୁତ ବହୁତ ବଢ଼ିଆ। ଆଚ୍ଛା ଅପା, ଆଗକୁ ଆସୁଛି ଇଲେକ୍ସନ, କିଛି ପ୍ଲାନ୍ କରିଛନ୍ତି କି ଆପଣ ମଇଦାନରେ ଓହ୍ଲେଇବେ ବୋଲି?
ସ୍ତ୍ରୀ ହିସାବରେ କେବଳ ମୁଁ ତାଙ୍କର ସାବିତ୍ରୀ ହେଇକି ତାଙ୍କ ପଛରେ ହିଁ ରହିବି। ମୋର
ତୁ ମୋ ସାବିତ୍ରୀ ରେ ସାବିତ୍ରୀ ନା କଣ?
ତ ତାଙ୍କର ହିଁ ଯେଉଁ ସ୍ୱପ୍ନ ଅଛି, ସିଏ ବହୁତ ଏକ୍ସପିରିଏନ୍ସଡ ଆଣ୍ଡ ସେ ଗୋଟେ ଛାତ୍ର ନେତା ଅଲସୋ। ସେ ଯେତିକି କାମ ସ୍ୱପ୍ନ ଦେଖିଛନ୍ତି ବଲାଙ୍ଗୀର ପାଇଁ ଆଣ୍ଡ ସେ ଯାହା ଭାବିଛନ୍ତି, ତାଙ୍କ ସ୍ୱପ୍ନଟାକୁ ବୁଝିବା ସହଜ କଥା ନୁହଁ। ଆଉ ମୁଁ ଭାବୁଛି ବଲାଙ୍ଗୀରବାସୀ ବୁଝିବା ଆରମ୍ଭ କରିସାରିଲେଣି। ଆଣ୍ଡ ସିଏ ଯାହା କାମ ଚଲେଇଛନ୍ତି, ସେ ବହୁତ ଡାଉନ୍ ଟୁ ଆର୍ଥ।
ଆଜ୍ଞା।
ତାଙ୍କର କୌଣସି ନିଜର ନିଜସ୍ୱ ପ୍ରତି କିଛି ସ୍ୱପ୍ନ ନାହିଁ, ତାଙ୍କର ସବୁବେଳେ ସମାଜ ପ୍ରତି ସ୍ୱପ୍ନ ଅଛି। ଯିଏ ରାତି ଅଧରେ ବଲାଙ୍ଗୀର ସାରାର 50% ଜାଗାରେ ଗଛ ଲଗେଇ ସାରିଛନ୍ତି ଆଣ୍ଡ ରାତି ଅଧରେ ସେ ନିଜେ ଆକ୍ଟିଭା ହଉ କି ଗୋଟେ ଟୁ ହ୍ୱିଲର ଗାଡ଼ିରେ ପାଣି ଥାକ ଥାକ କରି ଥୋଇକି ନିଜେ ଟ୍ୟୁବୱେଲ୍ରୁ ମାରିକି ନେଇକି ସେ ଗଛରେ ଦିଅନ୍ତି ଖରାଦିନେ ବୁଲିକି। ଆଣ୍ଡ ମୁଁ ବି ତାଙ୍କ ସହିତ ହେଲ୍ପ କରେ ସେଥିରେ, କାରଣ କିଛିଟା ଗୁଣ ତାଙ୍କର ମୋର କାଫି ମିଶେ।
ବାह
ସେ ବି ପେଟ୍ ଲଭର, ମୁଁ ବି ପେଟ୍ ଲଭର, ଆଣ୍ଡ ମୁଁ ବି ଗଛ ଲଭର, ମୁଁ ବି ନେଚର୍ସ ଲଭର, ସିଏ ବି ନେଚର୍ସ ଲଭର।
ବାह।
ବହୁତ ଗୁଡ଼ିଏ ଜିନିଷ ତାଙ୍କର ମୋର ମ୍ୟାଚ୍ କରେ। ଆଣ୍ଡ ଇନ୍ ଫ୍ୟୁଚରରେ ବି ମୋତେ ପ୍ଲାନିଂ ସେଇଆ ମଧ୍ୟ ଅଛି।
ସେମିତି ଗୋଟେ ଗୀତ ନାହିଁ, ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ମୁଁ ତମକୁ ପାଇଗଲି, ଏଟା ମୁଁ ଗୋଟେ ଆଡ୍ କରିଦେଲି।
ହଁ, ଭଲ ଭଲ, ବହୁତ thank you, thank you.
Welcome, welcome.
Romantic ଆରମ୍ଭ ହେଇଯିବ ପୁଣି ନହେଲେ ବର୍ଷା। ଚଲୋ, thank you so much Ram.
ଅପା, ଶେଷ ପ୍ରଶ୍ନ ମୁଁ ଲାଷ୍ଟ କ୍ୱେଶ୍ଚନ ପଚାରିବି।
ଆମେ ଶେଷ କରିଦେବା।
ଅପା, କିଛି ଅଭିନେତ୍ରୀ ଅଛନ୍ତି, ସେମାନେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ କିଛି ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି, ମନ୍ତବ୍ୟ ଦେଉଛନ୍ତି। ତା ପଛରେ କିଛି ୱେବ୍ ଯେଉଁ ଅଛନ୍ତି, ପାଠଶାଠ ପଢ଼ିନାହାନ୍ତି, ସେମାନେ ତାଙ୍କୁ ପ୍ରମୋଟ କରୁଛନ୍ତି। ତା ଫଳରେ ଆମ ରାଜ୍ୟ ବହୁତ ମାନେ ଯେଉଁ ପାଠ ଯେଉଁ ପିଲା ଯେଉଁ ପାଠ ପଢ଼ୁଛନ୍ତି, ସେମାନେ ବହୁତ ଖରାପ ହେଉଛନ୍ତି। ତ କିଛି ଭଲ କଥା କୁହନ୍ତୁ ଯେ ସମସ୍ତେ ପୁରା ସୁଧୁରିବେ। ଏଇ ଯେଉଁ ମାନେ ଖରାପ ମାନେ ଯେଉଁ ରିପୋର୍ଟିଂ କରୁଛନ୍ତି, ଗୋଟେ ଅଭିନେତ୍ରୀ ହଉ, ସେ ଯିଏ ବି ହଉ, ସେ ଯିଏ ଯେତେ ଭାଷା କହିଲେ ବି ତାଙ୍କ ପଛରେ ସେମାନେ ଯାଉଛନ୍ତି, ରିପୋର୍ଟିଂ କରୁଛନ୍ତି। ତ ସେମାନେ ମଧ୍ୟ ଭାଷା ଅଭାଷା କହୁଛନ୍ତି କ୍ୟାମେରା ଆଗରେ, ଫେସବୁକ୍ରେ ହଉ ବା ସୋସିଆଲ ମିଡ଼ିଆରେ। ତ ଆପଣ କିଛି ଗୋଟେ ଭଲ କଥା କୁହନ୍ତୁ ଯେମିତି ସବୁ ଠିକ୍ ହେଇଯିବ।
ପ୍ରଥମେ ତ ଶବ୍ଦଟିକୁ ଗୋଟେ ଲାଇନରେ ମୁଁ କହିବାକୁ ଚାହିଁବି, କୌଣସି ଭଲ ଅଭିନେତ୍ରୀ ଅଶ୍ଳୀଳତାକୁ ପ୍ରୋତ୍ସାହନ ଦେବ ନାହିଁ।
ହଁ
ଅଭିନୟର ଦକ୍ଷତା ଏତେ ଭିତରେ ଥିବ, ତାକୁ ଏକ୍ସପୋଜ୍ କରିକି, ଇଣ୍ଟେନ୍ସନାଲି ଏକ୍ସପୋଜ୍ କରିକି ସୋସିଆଲ ମିଡ଼ିଆ ପୋଷ୍ଟ କରିବା ଆଣ୍ଡ ବହୁତ ଗନ୍ଧିଆ ଗନ୍ଧିଆ ସୋସିଆଲ ମିଡ଼ିଆ କଥା କହିବା, ସେମାନେ ଅଭିନେତ୍ରୀ ନୁହନ୍ତି। ଅଭିନେତ୍ରୀ କହିକି ଆମମାନଙ୍କୁ ତୁମେମାନେ ଅସମ୍ମାନିତ କରୁଛ। ତ ସୋସିଆଲ ମିଡ଼ିଆରେ ଯେହେତୁ ବହୁତ ଛୋଟ ଛୁଆମାନେ ବି ଆକ୍ଟିଭ୍ ଅଛନ୍ତି, ସମସ୍ତେ ଅଛନ୍ତି, ସୋ ଆମେମାନେ କେମିତି ମାନେ କିଛି ସୋସାଇଟିକୁ ଯଦି ମେସେଜ ଦେଲା ଭଳିଆ, ଛୁଆମାନେ ଦେଖିଲା ଭଳିଆ ଜିନିଷ କରିବା ବହୁତ ହିଁ ଭଲ ଲାଗିବ। ଆଉ ଅଶ୍ଳୀଳତାକୁ ପ୍ରୋତ୍ସାହନ ଦେଇ କିଛି ଲାଭ ବି ନାହିଁ।
ଆଜ୍ଞା।
ଆଉ କ'ଣ ମୁଁ କୌଣସି ମୋ ହିସାବରେ ଦେଖିନାହିଁ କୌଣସି ଅଭିନେତ୍ରୀ, ଗୋଟେ ସୁଦିଂ ଅଭିନେତ୍ରୀ ଏମିତି କିଛି ଖରାପ ଜିନିଷ ପୋଷ୍ଟ କରିବା।
ନା, କିଛି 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 ଅଛନ୍ତି। ହଁ
ଯେଉଁମାନେ ହଁ, ଯେଉଁମାନେ ଅଛନ୍ତି ମୁଁ କାହା ଜାଣିନି, ମୁଁ ତାଙ୍କୁ ଅଭିନେତ୍ରୀ ଗଣେନି।
ହଁ ହଁ ହଁ।
ଯେଉଁମାନେ ଭଲ ଅଭିନେତ୍ରୀ ଅଛନ୍ତି ମୁଁ ତାଙ୍କୁ କେବେ ଦେଖି ନାହିଁ।
ସେମାନେ ହଁ।
ତ ଯେଉଁମାନେ ନାହାନ୍ତି ତ ତାଙ୍କୁ କାହିଁ ମୁଁ ଲିଷ୍ଟରେ ନେବି? Thank you so much.
Thank you, thank you so much ଅପା, thank you so much ଭାଇ।
Thank you very much, thank you very
ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ମୋ ହାତରେ ହାତ ରଖନ୍ତୁ। ମୋ ଅପାକୁ ସବୁବେଳେ ଏମିତି ଖୁସି ରଖିବେ, ଭଲ ରଖିବେ, ସାରା ଜୀବନ ଗୋଟେ ଛାଇ ପରିକା ରହିବେ।
ଦେଖ, ପୁରା ମାନେ ପୁରା ଗଣମାଧ୍ୟମରେ ଏଇଟା ପ୍ରମିସ୍ କରିବାକୁ ପଡ଼ିବ, so be careful.
ମାନେ ହାତ ଯୋଉ ରହିଲା, ରହିଛି ରହିବି ତୋରି ପାଇଁ।
Thank you, thank you so much. ସାଥ ଦେବେ, ସେ ସବୁବେଳେ ସାଥ ଦେବେ, ମୋତେ ଜଣା ଅଛି।
ପକ୍କା ପକ୍କା। Thank you so much.
Thank you.
thank you.
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିକ୍ରମଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।